ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଘରେ ଶିବଲିଙ୍ଗ ରଖିଥିଲେ ଏହି 10ଟି କଥା ଜାଣିବା ଜରୁରୀ। ନିତ୍ୟ ଶିବଲିଙ୍ଗ ପୂଜା ବିଧି। ଆଜି ମୁଁ ଆପଣଙ୍କୁ ଘରେ ଶିବଲିଙ୍ଗ ରଖିଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ କହିବି ନୀତି ନିୟମ, ଏହାର ପୂଜା ବିଧି ବିଷୟରେ କହିବି। ଯଦି ଆପଣ ଘରେ ଶିବଲିଙ୍ଗ ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ତାହାର ଆକାର ଆଙ୍ଗୁଠିଠାରୁ ବଡ଼ ହେବା ଉଚିତ ନୁହଁ। ଅର୍ଥାତ୍ ଯେତେ ବଡ଼ ଆପଣଙ୍କ ଆଙ୍ଗୁଠି ଅଛି, ତାଠାରୁ ଛୋଟ ନଚେତ୍ ସେହି ଆକାର ଶିବଲିଙ୍ଗ ଘରେ ସ୍ଥାପନ କରିବା ଉଚିତ। ଆପଣଙ୍କ ଘରେ ଯେକୌଣସି ଧାତୁର ତିଆରି ଶିବଲିଙ୍ଗ ସ୍ଥାପିତ କରିପାରିବେ, କିନ୍ତୁ ଆପଣ ଯେତେବେଳେ ପୂଜା କରୁଛନ୍ତି ତେବେ ନୀତି ନିୟମ ଅନୁସାରେ ପୂଜା କରନ୍ତୁ। କହିଦେଉଛୁ କି ଘରେ କେବେ ବି ଗୋଟିଏରୁ ଅଧିକ ଶିବଲିଙ୍ଗ ରଖନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା କି ଶିବଲିଙ୍ଗ ଉପରେ କେଉଁ ଜିନିଷ ଚଢ଼ାଇବା ଉଚିତ, କେଉଁ ଜିନିଷ ଚଢ଼ାଇବା ଉଚିତ ନୁହଁ। ଭଗବାନ ଶିବଙ୍କ ପ୍ରିୟ ଜିନିଷ ହେଉଛି ଧୁତୁରା ଫୁଲ, ଭାଙ୍ଗ, ବେଲପତ୍ର, ଧଳା ଚନ୍ଦନ ଏବଂ ଭସ୍ମ। ଏହିସବୁ ଜିନିଷ ଶିବଲିଙ୍ଗ ଉପରେ ଅର୍ପିତ କରିଲେ ଭଗବାନ ଶିବ ବହୁତ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଭୁଲରେ ବି ଶିବଲିଙ୍ଗ ଉପରେ କେତକୀ ଫୁଲ, ତୁଳସୀ ପତ୍ର, ସିନ୍ଦୁର, ହଳଦୀକୁ ବ୍ୟବହାର କରିବେ ନାହିଁ। କୁହାଯାଏ କି ଯେଉଁ ଘରେ ଶିବଲିଙ୍ଗ ଅଛି ତାହା କେବେ ବି ଶୁଖିଲା ରହିବା ଉଚିତ ନୁହଁ। ସର୍ବଦା ଏହା ଉପରେ ପାଣି ପଡ଼ୁଥିବା ଦରକାର। ସବୁବେଳେ ଶିବଲିଙ୍ଗ ଉପରେ ପାଣିର ଧାର ପଡ଼ୁଥିବା ଦରକାର। ସବୁଦିନ ସକାଳେ ସମୟରେ ଶିବଲିଙ୍ଗକୁ କ୍ଷୀର, ପାଣି କିମ୍ବା ପଞ୍ଚାମୃତ ଦ୍ୱାରା ଅଭିଷେକ କରନ୍ତୁ। ଧ୍ୟାନ ରଖନ୍ତୁ କି ଆପଣ ଶିବଲିଙ୍ଗକୁ ଯେଉଁ ପାତ୍ରରେ ରଖିଛନ୍ତି ତାହା ତମ୍ବା ପାତ୍ର ହୋଇଥିବା ଦରକାର। କହିଦେଉଛୁ କି ଶିବଲିଙ୍ଗରୁ ବାହାରୁଥିବା ପାଣିକୁ କେବେ ବି ତୁଳସୀ ଗଛରେ ଦେବେ ନାହିଁ। ଆପଣ ଏହି ପାଣିକୁ ଅନ୍ୟ କୌଣସି ଗଛରେ ଦେଇପାରିବେ। ଘରର ଉତ୍ତର ପୂର୍ବ ଦିଗରେ ହିଁ ଆପଣ ଶିବଲିଙ୍ଗ ସ୍ଥାପନ କରନ୍ତୁ। ପୂର୍ବ ଦିଗରେ ବି ଆପଣ ଶିବଲିଙ୍ଗ ସ୍ଥାପନ କରିପାରିବେ। ଦକ୍ଷିଣ ଦିଗରେ କେବେ ବି ଶିବଲିଙ୍ଗ ସ୍ଥାପନ କରିବା ଉଚିତ ନୁହଁ। ଶିବଲିଙ୍ଗରୁ ବାହାରୁଥିବା ପାଣି ସବୁବେଳେ ଉତ୍ତର ଦିଗକୁ ବୋହିବା ଦରକାର। ଶିବଲିଙ୍ଗ ସହ କୌଣସି ବି ଧାତୁର ନାଗ ରଖିବା ବହୁତ ଆବଶ୍ୟକ ଅଟେ। ଧ୍ୟାନ ରଖିବେ କି ଶିବଲିଙ୍ଗର ଉପରି ଭାଗରେ କେବେ ବି ଖାଲି ରଖିବେ ନାହିଁ। ଏହା ଉପରେ ସବୁବେଳେ ବେଲପତ୍ର କିମ୍ବା ଫୁଲ ଥିବା ଦରକାର। ମନେ ରଖନ୍ତୁ, ଶିବଲିଙ୍ଗକୁ କେବେ ବି ଏକୁଟିଆ ପୂଜା କରନ୍ତୁ ନାହିଁ। ଶିବଙ୍କ ସହ ପରିବାର ଶିବଲିଙ୍ଗର ପୂଜା କରିବା ଉଚିତ। ଯେମିତିକି ଆପଣ ମାତା ପାର୍ବତୀ, ଗଣେଶ, କାର୍ତ୍ତିକ, ନନ୍ଦୀ, ନାଗଙ୍କ ଫଟୋ ରଖିବା ଉଚିତ। ପୂଜା କରିପାରିବେ। ଆପଣ ଦୁଇ ବେଳା ଶିବଲିଙ୍ଗ ନୀତି ନିୟମକୁ ଅନୁସାରେ ପୂଜା କରନ୍ତୁ। ଏହିଭଳି ପୂଜା କରିବା ଦ୍ୱାରା ଆପଣଙ୍କ ନିହାତି ଶୁଭ ଫଳ ପ୍ରାପ୍ତି ହେବ, ଶିବଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ତ ଜାଣିଲେ ଶିବଲିଙ୍ଗ ପୂଜାର ବିଧି ଏବଂ ନିୟମ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।